ସରଗରମ ଝାରସୁଗୁଡ଼ା ରାଜନୀତି, ବିଜେପିରେ ମିଶିବେ ଦୀପାଳି ଦାସ। ପୁଣି ଖୋଲିଛି ନବ ଦାସଙ୍କ ହତ୍ୟା ଫାଇଲ୍, ଘାଣ୍ଟୁଛି ଆୟକର ବିଭାଗ। ଦୀପାଳିଙ୍କୁ ପ୍ରଶ୍ନ ବାଣରେ କରୁଛି ଘାଇଲା। ଟେନସନରେ ବିଶାଳ ଓ ଦୀପାଳିଙ୍କ ସହ ପୁରା ପରିବାର। ବିଜେଡି ଛାଡ଼ିବେ ଦୀପାଳି ଓ ଭାଇ ବିଶାଳ ଦାସ। ଦିବଙ୍ଗତ ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଏଥର ବିଜେପିରେ ଯୋଗଦେବେ। କାରଣ ତାଙ୍କ ଉପରେ କେନ୍ଦ୍ର ସରକାର ଯେପରି ବାରମ୍ବାର ଆକ୍ରମଣ କରିବାରେ ଲାଗିଛନ୍ତି, ସେ ଆଉ ସମ୍ଭାଳି ପାରୁନାହାନ୍ତି। ଏଭଳି ପ୍ରତିକ୍ରିୟା ଆସିବାରେ ଲାଗିଛି ବିଭିନ୍ନ ସାମାଜିକ ଗଣମାଧ୍ୟମରେ। ବିଶେଷ କରି ଦୀପାଳିଙ୍କ ନାମରେ ଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଏଭଳି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ନିକଟରେ IT team ପକ୍ଷରୁ ଦୀପାଳିଙ୍କ ବିଭିନ୍ନ ସ୍ଥାନରେ ଥିବା ବେନାମୀ ସମ୍ପତ୍ତି ଉପରେ ଚାଲିଥିଲା ଚଢ଼ାଉ। ମାତ୍ର ଏହା ପ୍ରଥମ ଘଟଣା ନୁହେଁ। ଅତୀତରେ ବିଭିନ୍ନ ସମୟରେ ଅନେକ ଥର କେନ୍ଦ୍ରର ତଦନ୍ତ ଏଜେନ୍ସି ଦ୍ୱାରା ତାଙ୍କ ଘରେ ଚଢ଼ାଉ କରାଯାଇଛି। ଏପରିକି ଏକ ଅନାସ୍ଥା ପ୍ରସ୍ତାବ ଭୋଟିଂ ବେଳେ ବାହାର ରାଜ୍ୟରେ ଦୀପାଳିଙ୍କ ଭାଇ ବିଶାଲ ଦାସଙ୍କୁ ବନ୍ଦୀ କରି ରଖାଯାଇଥିଲା, ଯାହାକୁ ନେଇ ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଦୀପାଳିଙ୍କୁ ଅନ୍ୟ ଦଳକୁ ଯିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିପାରୁନି। ବାରମ୍ବାର ଆଘାତ ପାଇବା ସତ୍ତ୍ୱେ ସେ ବିଜେଡି ଛାଡ଼ି କୁଆଡ଼େ ଯିବାକୁ ପସନ୍ଦ କରୁନାହାନ୍ତି ଦୀପାଳି। ଅନ୍ୟପଟେ ଦୀପାଳିଙ୍କୁ ଅଯଥାରେ ଦେହଗଞ୍ଜ କରି ତାଙ୍କୁ କିପରି ନିଜ ଦଳକୁ ଅଣାଯାଇପାରିବ, ସେ ନେଇ ସମସ୍ତ ପ୍ରକାର କଳବଳ କୌଶଳ ଆପଣେଇବାରେ ଲାଗିଛି ଭାରତୀୟ ଜନତା ପାର୍ଟି, ଯାହା ଏବେ ଦୀପାଳିଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହେଉଛି। ସେପଟେ ବିଜେଡି ଆଗ ଅପେକ୍ଷା ଏବେ ଆଉ ସେତେଟା ସକ୍ରିୟ ହୋଇପାରୁନି। ଦୀପାଳିଙ୍କ ଉପରେ ବାରମ୍ବାର ଆଘାତ ଦିଆଯାଉଥିଲେ ବି ବିଜେଡି ଯେପରି ପଦକ୍ଷେପ ନେବା କଥା ତାହା କରିପାରୁନି। ସତେ ଯେମିତି ଏବେ ନବ ଦାସଙ୍କ ପରିବାର ବିଜେଡି ପାଇଁ ହୋଇପଡ଼ିଛି ସମ୍ପୂର୍ଣ୍ଣ ଆଲୋଡ଼ା। ପ୍ରଥମେ ପ୍ରଥମେ ଦଳ ତରଫରୁ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଥିଲା। ହେଲେ ଏବେ ଆଉ ସେପରି ସହଯୋଗ ନ ମିଳିବା ଦୀପାଳିଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଅପରପକ୍ଷରେ ନବ ଦାସଙ୍କ ସମ୍ପତ୍ତି ଉପରେ IT team ଚଢ଼ାଉ କରିବା ନେଇ ଗଣମାଧ୍ୟମରେ ନିଜର ଅସନ୍ତୋଷ ଝାଡ଼ିଥିଲେ କଂଗ୍ରେସ ବରିଷ୍ଠ ନେତା ସୁର ରାଉତ। ହେଲେ ପରିତାପର ବିଷୟ, ଏ ନେଇ ପଦୁଟିଏ ବି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ବିଜେଡିର ଜଣେ ବି ନେତା କି କର୍ମୀ, ଯାହାକୁ ନେଇ ଏବେ ଝାରସୁଗୁଡ଼ାରେ ଥିବା ନବ ଦାସଙ୍କ ଅନୁଗତମାନେ ଜାହିର କରିଛନ୍ତି ତୀବ୍ର ଅସନ୍ତୋଷ। ଯଦି ବିଜେଡିରେ ଜଣେ ନେତା ଥାଇ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଥିଲେ, ପରେ ତାଙ୍କୁ ହତ୍ୟା କରାଯିବା ସହ ଏବେ ତାଙ୍କ ପରିବାର ଉପରେ ଏତେ ଗୁଡ଼ାଏ ଅତ୍ୟାଚାର କରାଯାଉଛି, ଅଥଚ ବିଜେଡି ମୁହଁ ଖୋଲୁନି। ଏଣୁ ତାଙ୍କ ଅନୁଗତମାନେ ଦୀପାଳିଙ୍କୁ ତୁରନ୍ତ ବିଜେଡିରୁ ଇସ୍ତଫା ଦେବାକୁ ବାଧ୍ୟ କରୁଥିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ଦେଉଛନ୍ତି ଲଗାତାର ପରାମର୍ଶ। ଏପରିକି ତୁରନ୍ତ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ ଦାସଙ୍କୁ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ପରାମର୍ଶ ଦେଉଥିବା ଚର୍ଚ୍ଚା ହେଉଛି। ହେଲେ ଏଯାବତ୍ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳି କିମ୍ବା ପୁଅ ବିଶାଲ ଦାସଙ୍କର ବିଜେପିରେ ମିଶିବା ନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନି। ଏବେ ଆଗକୁ ଦେଖିବାକୁ ବାକି ରହିଲା ଦୀପାଳି ଓ ଭାଇ ବିଶାଲଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି। ସତରେ କ'ଣ ଦୁହେଁ ଭାଇ ଭଉଣୀ ନିଜ ଅନୁଗତଙ୍କ ସହ ବିଜେପିରେ ମିଶୁଛନ୍ତି, ନା ତାଙ୍କ ନେତା କଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ପ୍ରତି ତ୍ୟାଗ ଓ ବଳିଦାନ ଆଦର୍ଶକୁ ଆପଣେଇବା ପୂର୍ବ ଭଳି ସେହି ବିଜେଡିରେ ପଡ଼ି ରହୁଛନ୍ତି, ତାହା ଆଗାମୀ ସମୟ କହିବ। Report, press news.